ମାହାଙ୍ଗା ଥାନା କୁସୁପୁର ଗାଁରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ସାନ ଭାଇ ସାଜିଲା ରକ୍ତମୁଖା। ଜମିଜମା ବିବାଦ ଏବଂ ପାରିବାରିକ ଶତ୍ରୁତା ପାଇଁ ଚାଲିଗଲା ଗୋଟିଏ ପରିବାରରୁ 5ଟି ମୁଣ୍ଡ। ପାଖ ପଡ଼ୋଶୀ କେହି ଟେର୍ ମଧ୍ୟ ପାଇଲେ ନାହିଁ। ସାନ ଭାଇ ଶିବପ୍ରସାଦ ସାହୁ, ଯିଏକି ପେସାରେ ଜଣେ ଡ୍ରାଇଭର, ନିଜ ବଡ଼ ଭାଇ ଅଲେଖ ସାହୁଙ୍କୁ ଏବଂ ଅଲେଖଙ୍କର ପତ୍ନୀ ରଶ୍ମି ସାହୁ, ଝିଅ ପାୟଲ, ପୁଅ ଗୁଡୁ ଏବଂ ଟୁବୁକୁ ମାରଣାସ୍ତ୍ର ଦ୍ୱାରା ହାଣି ହତ୍ୟା କରିବା ଆଲୋଡ଼ନ ସୃଷ୍ଟି କରିଛି। ଆଜି ସକାଳୁ ଏହି ହତ୍ୟା ଖବର ଚାରିଆଡ଼େ ଖେଳିଯାଇଥିଲା। ସାଲେପୁର ଏସ୍ଡିପିଓ, ମାହାଙ୍ଗା ଆଇଆଇସି, ତହସିଲଦାର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଖଣ୍ଡା ଚୋଟରେ ଏମାନଙ୍କୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ବନ୍ଦ କୋଠରୀ ଭିତରୁ ମୃତକମାନଙ୍କର ଶବ ଜବତ କରିଛି ପୋଲିସ। ଅନ୍ୟପକ୍ଷରେ ହତ୍ୟାକାରୀ ଶିବ ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର କରିଛି। ସମ୍ପତ୍ତି ବିବାଦକୁ ନେଇ ସାହୁ ପରିବାର ଭିତରେ ଦୀର୍ଘ ଦିନରୁ ତିକ୍ତତା ଲାଗି ରହିଥିଲା। ବଡ଼ ଭାଇ ସାନ ଭାଇକୁ ଘରେ ପୁରାଇ ନଦେବାରୁ ଭଡ଼ା ଘରେ ରହୁଥିଲା ଶିବ। ତେବେ ଏମାନଙ୍କ ଭିତରେ ଭୟଙ୍କର ତିକ୍ତତା ଯୋଗୁଁ ଶିବ ରକ୍ତମୁଖା ପାଲଟି ଯାଇଥିଲା ଓ ବଡ଼ ଭାଇର ପରିବାରକୁ ଖଣ୍ଡାରେ ହାଣି ନିପାତ କରି ଶେଷରେ ନିଜକୁ ମାନସିକ ବିକାରଗ୍ରସ୍ତ କହି ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି।
ପ୍ରସାଦ ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ଏ ଘଟଣା ଘଟିଛି କ'ଣ, ଯେତେବେଳେ ଆସାମୀ ଆମକୁ ସକାଳ 10 ଘଟିକା ସମୟରେ ଆମେ ସନ୍ଦେହ କଲୁ ଯେ ପଡ଼ିଶାର ଲୋକ କହିଲେ ଯେ ଏ ଘର ପରିବାର କାହିଁ ଆଜି ଦୋକାନ ଖୋଲି ନାହାନ୍ତି, କାଲି ରାତିରେ ପାଟିମୁଣ୍ଡ ହେଇଥିଲା। ସକାଳ 10 ଘଟିକା ସମୟରେ ପଡ଼ିଶାର ଲୋକ ଆମକୁ ଖବର କହିଲେ, ଆମେ ସାଙ୍ଗେ ସାଙ୍ଗେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପୂର୍ବତନ ନୋମିନି ସାଙ୍ଗେ ସାଙ୍ଗେ ସନ୍ଦେହ ଘରେ ଆସିକି ସାଙ୍ଗେ ସାଙ୍ଗେ ଥାନାକୁ କଲ୍ କରିଥିଲୁ ଯେ ଘଟଣା ଘଟିଛି କି ଘଟଣା ହେଇଛି। ସାଙ୍ଗେ ସାଙ୍ଗେ ଆସାମୀ ଏ କଥା କହୁଛେ ମୁଁ ପରିବାର ଟୋଟାଲ ପରିବାରକୁ ମାରିଦେଇ ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ ଯାଉଛି।
କ'ଣ କାରଣ କ'ଣ?
କାରଣ ଜାଗା 15 ବର୍ଷ ହେଲା ଜାଗା ବାଡ଼ି ଧନ୍ଦାକୁ ନେଇକି।
ତାପରେ କ'ଣ ହେଲା?
ତାପରେ ଯେତେବେଳେ ରାତି 3ଟାରେ କାଲି ପାଟିମୁଣ୍ଡ ହେଇଛି, ପଡ଼ିଶାର ଲୋକ କହିଲେ ସେ ଆଉ ରାତି ସବୁଦିନ 12 ବର୍ଷ 13 ବର୍ଷ
ନା, ଆପଣ ଏଇ ଯୋଉ ଘଟଣା ଜାଣିଲେ କେତେ 12ଟା ହେଇଯାଇଥିଲା?
ନା, ଆମେ ସକାଳ 10ଟା ସମୟ ଜାଣିଲୁ। ସେ ଆମକୁ 10ଟା ବେଳେ ଫୋନ୍ ପ୍ରଥମ କଲ୍ ବ୍ୟାକ୍ କଲୁ, କଲ୍ କଲା ସେ ନା ମୁଁ ପରିବାରକୁ ବାଡ଼ାବାଡ଼ି କରିଛି, ସେ ପଳେଇଛନ୍ତି।
ସେ ଯୋଉ ମାନିଛି, ସେ କ'ଣ ପଠେଇଛି ହ୍ୱାଟ୍ସଆପରେ ନା କେମିତି?
ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ପଠେଇଛି, ସେ ଆମ ସରପଞ୍ଚକୁ ପଠେଇଲେ, ସମିତି ସବୁ ପଠେଇଲେ।
କାହାକୁ ପଠେଇଛି? କିଏ କିଏ ମରିଛନ୍ତି, କେତେ ଜଣ?
ତାଙ୍କ ପରିବାର 5 ଜଣ ମରିଛନ୍ତି, ସ୍ୱାମୀ, ସ୍ତ୍ରୀ ଆଉ 2 ପୁଅ ଗୋଟେ ଝିଅ।
କାରଣ କ'ଣ?
କାରଣ ଜାଗା ବାଡ଼ି କେସ୍କୁ ନେଇକି ମୁଁ ମାରିଛି ବୋଲି ଭିଡ଼ିଓ କ୍ଲିପିଂ କହିଛି। ସ୍ୱାମୀ, ସ୍ତ୍ରୀ ଆଉ 2 ପୁଅ ଗୋଟେ ଝିଅ।
କାରଣ କ'ଣ?
କାରଣ ଜାଗା ବାଡ଼ି କେସ୍କୁ ନେଇକି ମୁଁ ମାରିଛି ବୋଲି ଭିଡ଼ିଓ କ୍ଲିପିଂ କହିଛି।
ତାଙ୍କର ପୁଅର ଏବଂ ଝିଅର ବୟସ ସବୁ କେତେ ଥିଲା?
ପୁଅର ବୟସ ହେଉଛି 17, 18, ଝିଅର ହେଉଛି 19।
ଯିଏ ହତ୍ୟା କରିଛି, ହତ୍ୟାକାରୀ କାଲି ଥିଲା ଏବଂ ତାଙ୍କ ପରିବାର ଏଠି ଥିଲେ ନା କୋଉଠି ଥିଲେ?
କାଲି ହତ୍ୟା ଯିଏ କରିଛି ସେ ତ କାଲି ମଧ୍ୟ ଥିଲେ, ତାଙ୍କ ପରିବାର ଦୋକାନ ଘର ଖୋଲିଥିଲା ଏବଂ ଚାଲ କରିଥିଲେ, ସେ ଏ ଘରେ ଥିଲେ ସେ ମଧ୍ୟ।
ତାଙ୍କ ପରିବାର ଏଇ ଘରେ ଥିଲେ। ନା, ଏଇ ଯୋଉ ହତ୍ୟାକାଣ୍ଡ ସେ ଏକା କରିଛି ନା ତା ପରିବାର ନା ଆଉ କିଏ ସମ୍ପୃକ୍ତ?
ନା ସେ ତ ନିଜେ କହୁଛି ମୁଁ ଏକା କରିଛି ବୋଲି ଘଟଣା ଘଟେଇଛି ବୋଲି।
ଘଟଣା
ଏ ଘଟଣା ଘଟିଛି କ'ଣ, ଯେତେବେଳେ ଆସାମୀ ଆମକୁ ସକାଳ 10 ଘଟିକା ସମୟରେ ଆମେ ସନ୍ଦେହ କଲୁ ଯେ ପଡ଼ିଶାର ଲୋକ କହିଲେ ଯେ ଏ ଘର ପରିବାର କାହିଁ ଆଜି ଦୋକାନ ଖୋଲି ନାହାନ୍ତି, କାଲି ରାତିରେ ପାଟିମୁଣ୍ଡ ହେଇଥିଲା। ସକାଳ 10 ଘଟିକା ସମୟରେ ପଡ଼ିଶାର ଲୋକ ଆମକୁ ଖବର କହିଲେ, ଆମେ ସାଙ୍ଗେ ସାଙ୍ଗେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପୂର୍ବତନ ନୋମିନି ସାଙ୍ଗେ ସାଙ୍ଗେ ସନ୍ଦେହ ଘରେ ଆସିକି ସାଙ୍ଗେ ସାଙ୍ଗେ ଥାନାକୁ କଲ୍ କରିଥିଲୁ ଯେ ଘଟଣା ଘଟିଛି କି ଘଟଣା ହେଇଛି। ସାଙ୍ଗେ ସାଙ୍ଗେ ଆସାମୀ ଏ କଥା କହୁଛେ ମୁଁ ପରିବାର ଟୋଟାଲ ପରିବାରକୁ ମାରିଦେଇ ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ ଯାଉଛି।
କେତେବେଳେ ଘଟଣା ଘଟିଲା?
କ'ଣ କାରଣ କ'ଣ?
କାରଣ ଜାଗା 15 ବର୍ଷ ହେଲା ଜାଗା ବାଡ଼ି ଧନ୍ଦାକୁ ନେଇକି।
ତାପରେ କ'ଣ ହେଲା?
ତାପରେ ଯେତେବେଳେ ରାତି 3ଟାରେ କାଲି ପାଟିମୁଣ୍ଡ ହେଇଛି, ପଡ଼ିଶାର ଲୋକ କହିଲେ ସେଟା ରାତି ସବୁଦିନ 12 ବର୍ଷ 13 ବର୍ଷ
ନା, ଆପଣ ଏଇ ଯୋଉ ଘଟଣା ଜାଣିଲେ କେତେ 12ଟା ହେଇଯାଇଥିଲା?
ନା, ଆମେ ସକାଳ 10ଟା ସମୟ ଜାଣିଲୁ। ସେ ଆମକୁ 10ଟା ବେଳେ ଫୋନ୍ ପ୍ରଥମ କଲ୍ ବ୍ୟାକ୍ କଲୁ, କଲ୍ କଲା ସେ ନା ମୁଁ ପରିବାରକୁ ବାଡ଼ାବାଡ଼ି କରିଛି, ସେ ପଳେଇଛନ୍ତି।
10ଟା ପରେ। ଆଚ୍ଛା, ସେ ଯୋଉ ମାନିଛି, ସେ କ'ଣ ପଠେଇଛି ହ୍ୱାଟ୍ସଆପରେ ନା କେମିତି?
ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ପଠେଇଛି, ସେ ଆମ ସରପଞ୍ଚକୁ ପଠେଇଲେ, ସମିତି ସବୁ ପଠେଇଲେ।
କାହାକୁ ପଠେଇଛି?
ଘଟଣା ବାପା ମୁଁ ଜାଣିନି, ମୁଁ ଆସେନି ସବୁବେଳେ, ଝିଅ ଜୋଇଁ ଘରୁ ସବୁବେଳେ କାଇଁ ଆସିବି, ଗୋଟେ ଦରକାର ହେଲା ଆସେ। ଦୋକାନ ଦେଇଛି, ସଉଦା ଫଉଦା ପତ୍ର ପାଇଁ ଆସେ, ତାପରେ ବି ଫୁଲ ପାଇଁ ଆସେ। ଆମ ଛୁତିକା ମୁଁ ଆସୁନି। ସେ ଆମ ପୁଅ ଗଲା ମେଡ଼ିକାଲ, ଏଇ ବାଟେ ଯାଇଥିଲା, ସେଇ ଗଲାବେଳକୁ କହିଲା ଭାଇ ହେରିକା କ'ଣ ତା ଗାଡ଼ି ଥୁଆ ହେଇଛି, ଦୋକାନ କ'ଣ ବନ୍ଦ। ମୁଁ କହିଲି କୁଆଡ଼େ ଯାଇଛନ୍ତି କି? ମୁଁ କହିଲି ମୁଁ ତ ଜାଣିନି। ମୋତେ କହିଲା ବୋଉ ତୁ ଦେଖନି। ଗଲା ଆଇଲା ବେଳକୁ ସେ ଘର ତାଲା ଦେଇଛି। ମୁଁ ଡାକିଲା, ସେ ପୁକି ନୁହେଁ, ପୁକି ଗଲା, ତାଙ୍କ କ'ଣ ଗଣ୍ଡଗୋଳ ହେଇଛନ୍ତି, ସେ ମାରିଛି, ମାରିକିନି ପଳେଇ ଯାଇଛି। ସେ ଯାଇକିନି ଗଲା।
ଆଚ୍ଛା, ମରିଛନ୍ତି ସେ କ'ଣ ହେବେ ସମ୍ପର୍କରେ ଆପଣଙ୍କର?
ନିଜ ଜଇଁ ପରା, ଜଇଁ, ଝିଅ, ନାତୁଣୀ ଆଉ ନାତି 2 ଜଣ, ମୋର 5 ଜଣ ସମୁଦାୟ ବା ଝିଅ ଜଇଁ।
କେତେ ଜଣ? କ'ଣ କିଏ କିଏ ମାରିଛି କି?
ମାରିଛି ତା ଭାଇ କୁଆଡ଼େ, ସାନ ଭାଇ ମାରିଛି।
କଣ ପାଇଁ ମାରିଛି?
ଏ ଜାଗା ବାଡ଼ି ସକାଶେ କି କ'ଣ ତାର କିଏ ଜାଣି।
ଏ ଲୋକ କେହି ଜାଣିପାରିଲେନି ଏତେ ଘଟଣା?
ନା କି ରାତିରେ ଏଠି ନିଶବ୍ଦ, 2ଟା ରାତି ହେଇଥିବ କି କ'ଣ, ଯେ ଯାହା ଘରେ ଶୋଇଲା।
ଲୋକ ଜାଣିଲେ କେତେବେଳେ?
ଜାଣିଲେ ଏଇ କବାଟ ଫବାଟ ବୋଧେ ଏଇ ନ ଖୋଲିଲାଠୁ ଦୋକାନ ବୋଧେ କେମିତି କ'ଣ ଦେଖିକି ଜାଣିଲେ କ'ଣ।
ସେ ଯେତେବେଳେ ଥାନା ଗଲା ପରେ ଲୋକ ପୋଲିସ ତାପରେ ଲୋକ ଜାଣିଲେ।
ଥାନା ସିଏ ଯାଇକି ଗୋଟେ ଏଫଆଇଆର୍ ଦେଇଛି। ହଁ।
ମାଉସୀ, ଆଗରୁ କ'ଣ ଏମିତି ଘଟଣା ଘଟିଥିଲା କି?
ନାଇଁ, କେଉଁଦିନ ମରା ପାଟିପୁଟା ନାଗେ କେଉଁଦିନ, କେବେ ଏବେ ଲାଗିନି।
ପାଟିତୁଣ୍ଡ କ'ଣ ଲାଗିଥିଲା କି ଆଗରୁ?
ସେ ଆଗେ ତା ବାପ ଫାପ ଥିଲା, ମା ଥିଲା, ମା ପା ଥିଲା ବି ଲାଗିନଥିଲା, ବାପ ଥିଲାବେଳେ ଲାଗିଥିଲା।
ଗତକାଲି କୁସୁପୁର ଗାଁରେ ଗୋଟେ ପରିବାରର ପୁରା 5 ଜଣ ସଦସ୍ୟଙ୍କର ମର୍ଡର ହେଇଛି और ଡିଜିଜ୍ର ନାମ ଅଛି ଅଲେଖ ଚନ୍ଦ୍ର ସାହୁ। ତାର ମର୍ଡର ହେଇଛି, ତାର ୱାଇଫ୍ और ଦୁଇ ଜଣ ସନ୍ସ ଆଣ୍ଡ ଗୋଟେ ଝିଅର, ପୁରା 5 ଜଣ ସଦସ୍ୟଙ୍କର ମର୍ଡର ହେଇଛି। ଆମେ ଖବର ପାଇକି ପୋଲିସ ଟିମ୍ ସ୍ପଟକୁ ଆସିଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି और ଆମେ ପୁରା ସ୍ପଟରୁ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ। और ପ୍ରାଇମରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ତାର ଯେଉଁ ଡିଜିଜ୍ର ସାନ ଭାଇ ଏ ଘଟଣା କରିଛି ବୋଲି ଆମେ ଅନୁମାନ କରୁଛୁ और ସେ ବର୍ତ୍ତମାନ ଆମର ପୋଲିସ କଷ୍ଟଡିରେ ଅଛି और ତାକୁ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଫର୍ଦର ଡିଟେଲ୍ସ ଜଣାପଡ଼ିବ।
ହତ୍ୟାକାଣ୍ଡ କେମିତି ହେଇଥିଲା?
ହତ୍ୟାର କାରଣ କ'ଣ ରହିଛି?
ହତ୍ୟାକାଣ୍ଡ କେମିତି ସାର୍ ହେଇଛି? ମାନେ ହାଣିକି ହେଇଛି କି କେମିତି କଣ କରାଯାଇଛି?
ବ୍ରୁଟାଲି ଗୋଟେ କଟୋରୀରେ ବ୍ରୁଟାଲି assault ହେଇକି ମତଲବ ମର୍ଡର ହେଇଛି और ପ୍ରିଲିମିନାରୀ ମତଲବ ଜଣାପଡ଼ୁଛି କି ଏ ଫ୍ୟାମିଲି ଡିସ୍ପ୍ୟୁଟ୍ କୁ ଯୋଗୁଁ ଏ ଘଟଣା ହେଇଛି ବୋଲି ଜଣାପଡ଼ୁଛି।
ଜଣେ ଏଥିରେ ସମ୍ପୃକ୍ତ ନା ଆଉ କିଛି ଆଉ କିଏ ଅଛନ୍ତି?
ସାର୍, ହତ୍ୟାକାଣ୍ଡରେ ଜଣେ ଅଛି ନା ଏକାଧିକ ଲୋକ ଅଛନ୍ତି?
ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ, ବଟ୍ ମେନ୍ ଆକ୍ୟୁଜ୍ଡ ଯେଉଁ ସସ୍ପେକ୍ଟେଡ୍ ଆକ୍ୟୁଜ୍ଡ ଯେଉଁ ଅଛନ୍ତି ସେ ଆମ ପୋଲିସ କଷ୍ଟଡିରେ ଅଛି। ତାକୁ ଫର୍ଦର ଡିଟେଲ ଇନଭେଷ୍ଟିଗେସନ କଲା ପରେ ପୁରା ଡିଟେଲ୍ସ ବାହାରିବ।
ମାରଣାସ୍ତ୍ର କିଛି ଧରା ହେଇଛି କି? ମାରଣାସ୍ତ୍ର?
ଏ ସମୟ କ୍ରାଇମ୍ ସ୍ପଟରୁ murder of weapon of offence ଯେଉଁ କଟୋରୀ ଯେଉଁ ୟୁଜ୍ ହେଇଛି ସେ ଆମ ସ୍ପଟରୁ ରିକଭରି କରିଛୁ। ଖାଲି କଟୋରୀ ଅଛି, ଆମେ ସ୍ପଟରୁ ରିକଭରି କରିଛୁ।
ସାମିଲ ହେଇଥିଲେ ହତ୍ୟାରେ ନା ଆହୁରି କେହି ସାମିଲ ହେଇଥିଲେ ସନ୍ଦେହ ହଉଛି ଆପଣଙ୍କୁ କିଛି?
ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
ତାର ଯୋଉ ପରିବାର ଥିଲେ ସେମାନେ ଫେରାର ଅଛନ୍ତି, ତାଙ୍କର କିଛି ପତା ମିଳିଲାଣି?
ସେ ଆମେ ଯେଉଁ ଆକ୍ୟୁଜ୍ଡ ଆମ ପାଖରେ ଯେଉଁ କଷ୍ଟଡିରେ ଅଛି ତାକୁ ଡିଟେଲ ପଚାରିଲେ ଆମେ ଫର୍ଦର ଜଣାପଡ଼ିବ ଏ ବିଷୟରେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।